ରଥ ନିର୍ମାଣ ପାଇଁ ଗଜପତି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେଇଟା ହେଉଛି ରଥ ନିର୍ମାଣ କାର୍ଯ୍ୟର ସ୍ଥାନ, ତାକୁ ରଥ ଖଳା ବୋଲି କୁହାଯାଏ, ଯେଉଁଥିରେ ପବ୍ଲିକମାନଙ୍କର ପ୍ରବେଶ ନଥାଏ। ତେଣୁ ତାକୁ କଟକଣା କରିକି ଏଥରକା ଲାଗୁ କରିବା, ସୋସିଆଲ ଡିଷ୍ଟାନ୍ସିଂ ଲାଗୁ କରିବା, ଯେଉଁମାନେ ରଥ ନିର୍ମାଣରେ ଅଛନ୍ତି ତାଙ୍କର ଯେମିତି ସ୍ୱାସ୍ଥ୍ୟ ଠିକ୍ ରହିବ ସେ ଦିଗକୁ ଆମେ ଦୃଷ୍ଟି ଦେବା, ରଥ ଖଳାକୁ ଅଧିକ ବଢ଼େଇବା ଯାହାଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହେବ ସେଇଟା ସ୍ପ୍ରେଡ୍ ଆଉଟ୍ ହେଇକି ହେବ, ଇତ୍ୟାଦି ଇତ୍ୟାଦି। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଏଭଳିଆ କନଷ୍ଟ୍ରକ୍ସନ୍ ସାଇଟ୍ରେ ମ୍ୟାନେଜମେଣ୍ଟ ପାଇଁ, କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ଯାହା ସବୁ ସର୍ତ୍ତ ଦେଇଛନ୍ତି ତାକୁ ପାଳନ କରିକି ରଥ କାର୍ଯ୍ୟକ୍ରମ ଅତି ଶୀଘ୍ର ଆରମ୍ଭ କରିବାକୁ ମ୍ୟାନେଜିଂ କମିଟି ଆଜି ରାଜ୍ୟ ସରକାରଙ୍କୁ ନିବେଦନ କଲା। ନିଷ୍ପତ୍ତି ରହିବ ରାଜ୍ୟ ସରକାରଙ୍କର। କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ରଥ ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିବ କି ନାହିଁ ସେ ନିଷ୍ପତ୍ତି ସରକାର ନେବେ। କିନ୍ତୁ ଆଜି ଆମର ଏ ସଭାରେ ମ୍ୟାନେଜିଂ କମିଟି ତାଙ୍କର ଭାବନା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇଲେ। ତେଣୁ ଆମେ ଅପେକ୍ଷା କରିବା ଯେ ମୁଁ ଭାବୁଛି ଯେ ଅତି ଶୀଘ୍ର ହୁଏତ ଆସନ୍ତାକାଲି ଆମ ରାଜ୍ୟ ସରକାର ରଥ ନିର୍ମାଣକୁ ନେଇକି ଆମକୁ ଚୂଡ଼ାନ୍ତ ନିଷ୍ପତ୍ତି ପ୍ରଦାନ କରିବେ। ଏବଂ ରଥଯାତ୍ରାକୁ ନେଇକି, ସ୍ନାନ ଯାତ୍ରାକୁ ନେଇକି ଆଜି ସଭାରେ କୌଣସି ଆଲୋଚନା ହେଇନାହିଁ, କାରଣ ଏଇ ଯେଉଁ ଗାଇଡ଼ଲାଇନ୍ ଆଜିଠୁ ଲାଗୁ ହେଲା ସମଗ୍ର ଦେଶରେ, ତାହା କେବଳ 17 ମେ ପର୍ଯ୍ୟନ୍ତ ପ୍ରଚଳିତ ହେବ। 17 ମେ ପରେ କେନ୍ଦ୍ର ସରକାର ନୂତନ ଗାଇଡ଼ଲାଇନ୍ ଦେବେ। ଆମର ସ୍ନାନଯାତ୍ରା ଏବଂ ରଥଯାତ୍ରା ଜୁନ୍ ମାସରେ, ତେଣୁ ଏ ଯେଉଁ ନୂତନ ଗାଇଡ଼ଲାଇନ୍ ଆସିବ 18 ତାରିଖ ଠାରୁ ଲାଗୁ ହେବ। ତାପରେ ପୁନଃ ଆଉଥରେ ଆମର ମ୍ୟାନେଜିଂ କମିଟି ଅଧିବେଶନ ହେବ, ଯେଉଁଥିରେ ଆଗାମୀ କାର୍ଯ୍ୟକ୍ରମ ବିଶେଷ କରି ସ୍ନାନଯାତ୍ରା ଆଉ ରଥଯାତ୍ରା ବିଷୟରେ ସେ ସମୟର ପରିସ୍ଥିତିକୁ ଦେଖିକି ଆଉ ସେ ସମୟର ସରକାରୀ ଗାଇଡ଼ଲାଇନ୍କୁ ଦେଖିକି ଆମର ନିଷ୍ପତ୍ତି ଗ୍ରହଣ କରାଯିବ।
ସାର୍, ରଥ ନିର୍ମାଣ ପାଇଁ ଏଇକ୍ଷିଣା କିଛି ଅସୁବିଧା ନାହିଁ।
ମୁଁ ସ୍ପଷ୍ଟ କଲି ଯେ ମ୍ୟାନେଜିଂ କମିଟିର ମତ ହେଉଛି ଯେ ରଥ ନିର୍ମାଣ କାର୍ଯ୍ୟକ୍ରମ ଗୋଟେ ଧାର୍ମିକ ଅନୁଷ୍ଠାନ ବା ଧାର୍ମିକ ପର୍ବ ନୁହଁ। ପର୍ବ ହେଉଛି ରଥଯାତ୍ରା। ରଥ ନିର୍ମାଣ ଭିନ୍ନ, ରଥଯାତ୍ରା ଭିନ୍ନ। ରଥ ନିର୍ମାଣ ରଥଯାତ୍ରା ନୁହଁ କି ରଥଯାତ୍ରା ରଥ ନିର୍ମାଣ ନୁହଁ। ତେଣୁ ରଥଯାତ୍ରା ଯେତେବେଳେ ହେଉଛି ସେଇଟା ନିଶ୍ଚିତ ଭାବରେ ପର୍ବ। ବରଂ ରଥ ନିର୍ମାଣ ଶେଷ ପରେ ରଥ ପ୍ରତିଷ୍ଠା ହେଉଛି, ସେଇଟା ଆସିଯାଉଛି ରିଲିଜିୟସ୍ ଫଙ୍କସନ୍ରେ। ଆଉ ତାପରେ ମହାପ୍ରଭୁଙ୍କର ଯାତ୍ରା ତ ସମ୍ପୂର୍ଣ୍ଣ ଭାବରେ ପର୍ବ, ରିଲିଜିୟସ୍ ଫଙ୍କସନ୍। ତେଣୁ ସେତେବେଳକୁ ଯଦି କେନ୍ଦ୍ର ସରକାର କୁହନ୍ତି ରିଲିଜିୟସ୍ ଫଙ୍କସନ୍ ହେଇପାରିବନି, ତାହେଲେ ରଥଯାତ୍ରା ଆପଣ କରିପାରିବେ ନାହିଁ।
ଯେଉଁ ଆଶଙ୍କା ଦେଖାଯାଇଛି ରଥଯାତ୍ରା ହେବା ନେଇ, ତ ଆମେ କହିପାରିବା କି ଆଶାର ସଞ୍ଚାର କିଛି ହେଉଛି ବୋଲି, ଯେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସେମାନେ ସମ୍ମତି ଦେବେ, ନିୟମ ଭିତରେ ରହି ରଥଯାତ୍ରା ପାଳନ କରିବା ପାଇଁ?
ବର୍ତ୍ତମାନ କେହି କହିପାରିବେ ନାହିଁ, କାରଣ ଇଏ ଯେଉଁ ରୋଗ ବିଶ୍ୱରେ ଏବଂ ଆମ ଦେଶରେ, ଆମ ରାଜ୍ୟରେ ଯେଭଳି ଭାବରେ ଆଗେଇ ଚାଲିଛି, ପରିସ୍ଥିତି ପ୍ରତ୍ୟେକ ଦିନ ପରିବର୍ତ୍ତନ ହେଇ ଚାଲିଛି। ତେଣୁ ରଥଯାତ୍ରା ପାଇଁ ଆହୁରି ଦେଢ଼ ମାସ ଅଛି, ସ୍ନାନଯାତ୍ରା ପାଇଁ ଆହୁରି ମାସେ ଅଛି। ତେଣୁ ପରିସ୍ଥିତିକୁ ଦେଖିକି ସରକାର ବ୍ୟବସ୍ଥା କରିବେ। ଆମେ ବର୍ତ୍ତମାନର ପରିସ୍ଥିତି ଦେଖିକି ଆମର ମ୍ୟାନେଜିଂ କମିଟି ଇଏ ମତ ରଖିଲେ ଯେ ରଥ ନିର୍ମାଣଟା ବନ୍ଦ କରିବା ଆଦୌ ଉଚିତ ନୁହଁ। ଯଦି ରଥ ନିର୍ମାଣ ବନ୍ଦ କରିଦେବା, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 7-8 ଦିନ ଆମେ ହରେଇ ସାରିଲୁଣି। 26 ତାରିଖରେ ରଥ ନିର୍ମାଣ ଆରମ୍ଭ ହୋଇଥାନ୍ତା, ବର୍ତ୍ତମାନ ହୁଏତ କାଲି ଆରମ୍ଭ ହେବ କି ପରଦିନ ଆରମ୍ଭ ହେବ। କିନ୍ତୁ ୟାକୁ ଆମେ ମେକଅପ୍ କରିଦେବା, ଅଧିକ ଆମର ସେବକମାନଙ୍କୁ ଲଗେଇକି, ମହାରଣା ସେବକ, ଭୋଇ ସେବକମାନଙ୍କୁ ଲଗେଇକି ଆମେ କରିଦେବା ରଥ ନିର୍ମାଣ। କିନ୍ତୁ ଯଦି ଆପଣ କହିବେ ଯେ 17 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଗାଇଡ଼ଲାଇନ୍ ଲାଗିଛି ଆପଣ ରଥ ନିର୍ମାଣ କରିପାରିବେ ନାହିଁ, ତାହେଲେ ଆଉ ରଥ ନିର୍ମାଣ କରିବା ସମ୍ଭବ ହେବ ନାହିଁ। ଆଉ ରଥ ନିର୍ମାଣ ଯଦି ସମ୍ଭବ ହେବ ନାହିଁ, ତାହେଲେ ବଡ଼ଦାଣ୍ଡ ରଥଯାତ୍ରା ହେଇପାରିବ ନାହିଁ। ତେଣୁ ସେ ନିଷ୍ପତ୍ତିଟା ଅବିକା ନେବାଟା ଆଦୌ ଉଚିତ ହେବ ନାହିଁ ବୋଲି ଆମର ସଦସ୍ୟମାନେ କହିଲେ। ତେଣୁ ଆମେ ରଥ ନିର୍ମାଣ କରିଦେବା, କିନ୍ତୁ ସରକାର ଯେକୌଣସି ମୁହୂର୍ତ୍ତରେ ପରିସ୍ଥିତିକୁ ଦେଖି ଯଦି ନିଷ୍ପତ୍ତି ନେବେ ଯେ ରଥଯାତ୍ରା ହେବ ନାହିଁ, କିଛି ଅସୁବିଧା ନାହିଁ, ସରକାରଙ୍କର ସମ୍ପୂର୍ଣ୍ଣ ଅଧିକାର ରହୁଛି। କାରଣ ଏ ଯେଉଁ କୋଭିଡ଼ ରୋଗ ଯାହାଦ୍ୱାରା ଜନତା ଜନସାଧାରଣଙ୍କର ଜୀବନ ବିପଦରେ ପଡ଼ୁଛି, ସେଟାକୁ ନିଶ୍ଚିତ ପ୍ରାଧାନ୍ୟ ଆମକୁ ଦେବାକୁ ହେବ। ଧର୍ମର ଏଇଭଳି ଆମେ ବ୍ୟାଖ୍ୟା କରିବା ନାହିଁ ଯେଉଁଥିରେ ଜନଜୀବନ ର ଅସୁରକ୍ଷିତ ରହିବ ବା ବିପଦରେ ପଡ଼ିବ। ତେଣୁ ଏ ଧର୍ମର ବିଶ୍ଳେଷଣ ହେଇପାରେ ନା। ତେଣୁ ସରକାର ଯେକୌଣସି ମୁହୂର୍ତ୍ତରେ ରଥଯାତ୍ରା ହେବ ନାହିଁ ବୋଲି ଘୋଷଣା କରିପାରିବେ କୋଭିଡ଼ର ପରିସ୍ଥିତିକୁ ନେଇକି। ଯଦି କରିବେ କିଛି ଅସୁବିଧା ନାହିଁ। ଆମର ପ୍ରତ୍ୟେକ ବର୍ଷର ପରମ୍ପରା ହେଉଛି ରଥଯାତ୍ରା ପରେ ମହାପ୍ରଭୁଙ୍କର ତିନି ରଥ ସେ ମହାପ୍ରଭୁଙ୍କର ରୋଷ ଘରକୁ ଯାଆନ୍ତି, ଆମର ରୋଷ କାଠ ଆମର ରୋଷ ଚୁଲିରେ ବ୍ୟବହାର ହୁଅନ୍ତି ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତିରେ। ତେଣୁ ଯେଉଁ ସମୟରେ ସରକାର ନିଷ୍ପତ୍ତି ନେବ ଯେ ରଥଯାତ୍ରା ହେବ ନାହିଁ, ଯେତେ ବାଟ ରଥ ନିର୍ମାଣ ହେଇଥିବ ସେ ରଥ ଖୋଲା ହେଇକି ମହାପ୍ରଭୁଙ୍କ ରୋଷ ଘରକୁ ଯିବ ଭାରି।
ଆରେ ଯୋଉ ସେବାୟତ ମାନେ ସେଠି କାମ କରିବାକୁ ଯିବେ, ସେମାନଙ୍କର କୋଭିଡ ଟେଷ୍ଟ ହେଲା ପରେ ଯିବେ ନା ସେଠାରେ?
ସେସବୁ କଟକଣା ଆମର ଜିଲ୍ଲାପାଳ ଯିଏ ହେଉଛନ୍ତି ଆମର ଉପମୁଖ୍ୟ ପ୍ରଶାସକ ଆଉ ଆମର ମୁଖ୍ୟ ପ୍ରଶାସକ ଏବଂ କାର୍ଯ୍ୟକାରୀ ସଭାପତି କଡ଼ାକଡ଼ି ଭାବରେ ଦେଖିବେ। ଆମର ଯେଉଁ ଅପରେଟିଂ ପ୍ରୋସିଜିଅର ଅଛି ଯେଉଁଟାକି ଆମ ରାଜ୍ୟ ସରକାର ଦେଇଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ କେତେ ଗୁଡ଼ିଏ କଥା କହିଛନ୍ତି, ସେଗୁଡ଼ାକ ପୂର୍ଣ୍ଣ ମାତ୍ରାରେ ପାଳନ ହେବ। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ଆଉ ଶ୍ରୀମନ୍ଦିର ପ୍ରଶାସନ ସତର୍କ ରହିବେ।
ସାର୍, ରଥଯାତ୍ରା ପୂର୍ବରୁ କେବେ ବନ୍ଦ ହେଇଥିଲା କି ଆଉ କେଉଁ ପରିସ୍ଥିତିରେ ବନ୍ଦ ହେଇଥିଲା କି? ସେମିତି ଅଛି କି, ନଜିର ରହିଛି କି?
ସେଟାକୁ ଆମେ ସେ ପ୍ରଶ୍ନକୁ ପରେ ଆସିବା। ଅବିକା ଆମର କେବଳ ଗୋଟିଏ ଆଭିମୁଖ୍ୟ ରହୁଛି ଆଜିର ସଭାରେ, ରଥ ନିର୍ମାଣ। ଆମର ଗାଇଡ଼ଲାଇନରେ ଏଇଭଳିଆ କୌଣସି ଜିନିଷ ନାହିଁ ଯାହାଦ୍ୱାରା ରଥ ନିର୍ମାଣଟା ବନ୍ଦ ହେବା ଉଚିତ ହେବ, ଏଇଟା ସମ୍ପୂର୍ଣ୍ଣ ଅନୁଚିତ। ତେଣୁ ରଥ ନିର୍ମାଣ ହେଉ, କିନ୍ତୁ ରଥଯାତ୍ରା ହେବ କି ନାହିଁ ସେ ଗୋଟେ ସ୍ୱତନ୍ତ୍ର ପ୍ରସଙ୍ଗ, ତାପରେ ସରକାର ସ୍ୱତନ୍ତ୍ର ଭାବରେ ନିଷ୍ପତ୍ତି ନେବେ ପରବର୍ତ୍ତୀ ସମୟରେ। ହଉ, ଧନ୍ୟବାଦ, ଧନ୍ୟବାଦ।
ଗଜପତିଙ୍କୁ ଆପଣ ଶୁଣୁଥିଲେ। ରଥ ନିର୍ମାଣ କାର୍ଯ୍ୟ ପାଇଁ ଅନୁମତି ଦେବେ କି ସରକାର, ୟା ଉପରେ ଗୋଟେ ବଡ଼ କଥା ଏବଂ ଏକମତ ହୋଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଏକମତ ହେଇଛନ୍ତି ଏବଂ ଆବେଦନ କରାଯିବ ରାଜ୍ୟ ସରକାରଙ୍କୁ, କାରଣ ରଥ ନିର୍ମାଣ ରଥଯାତ୍ରା ନୁହେଁ, ଇଏ କୌଣସି ପର୍ବ ନୁହେଁ, ଏଠି ଏକାଠି ହେବାର କୌଣସି କାରଣ ନାହିଁ ଲୋକମାନଙ୍କର ଏବଂ ପରିସର ରଥ ଖଳାର ପରିସରକୁ ମଧ୍ୟ ବଢ଼େଇ ଦିଆଯିବ, କୋଭିଡ-19ର ନିୟମାବଳୀକୁ ମନାଯିବ, ଏକଥା କହୁଛନ୍ତି ଗଜପତି। ଏବଂ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଯେମିତି ଭାବରେ କୁହାଯାଉଛି ଯେ ଯେହେତୁ ପୁରୀ ଗ୍ରୀନ୍ ଜୋନ୍ରେ ଅଛି ଏବଂ ଶ୍ରମ କାର୍ଯ୍ୟ କରାଯିବାର ଅନୁମତି ଅଛି ଗ୍ରୀନ୍ ଜୋନ୍ରେ, ଏବଂ ଦ୍ୱିତୀୟ କଥା ହେଲା ରଥ ନିର୍ମାଣ କାମ ଯେହେତୁ ରଥଯାତ୍ରା ପର୍ବ ନୁହେଁ, ଏକ ପର୍ବ ନୁହେଁ, ଇଏ ରଥ ଖଳାରେ ରଥ ନିର୍ମାଣ କରାଯିବ ଏବଂ ଯଦି ପରିସରକୁ ନେଇକି ଯଦି ସୋସିଆଲ ଡିଷ୍ଟାନ୍ସିଂ କଥା ଯେତେବେଳେ ଆସୁଛି, ସାମାଜିକ ଦୂରତ୍ୱର କଥା, ଫିଜିକାଲ ଦୂରତ୍ୱର କଥା ଆସୁଛି, ଶାରୀରିକ ଦୂରତ୍ୱ କଥା, ସେଥିପାଇଁ କି ରଥ ଖଳାକୁ ତାର ଦୂରତା ବା ଯଦି କୁହାଯାଏ ପରିସରକୁ ବଢ଼େଇ ଦିଆଯାଇପାରିବ, ଏକଥା ମତ ଦେଉଛନ୍ତି। ଏବଂ ଆମେ କ'ଣ ବୁଝିବା ଯେ ଏଇଟା ହେଉଛି ଶ୍ରୀମନ୍ଦିର ପରିଚାଳନା ବୈଠକରେ ଏକମତ ହେଇକି ବା ସବୁ ସଦସ୍ୟ ମିଶିକି ନିଷ୍ପତ୍ତି ନେଲେ ଏବଂ ଗଜପତି ଯେଉଁଭଳି ଭାବରେ କହୁଛନ୍ତି ଏ କଥା ସରକାରଙ୍କୁ ଜଣାଇ ଦିଆଯିବ, ଫାଇନାଲ ନିଷ୍ପତ୍ତି ବା ଚୂଡ଼ାନ୍ତ ନିଷ୍ପତ୍ତି ବର୍ତ୍ତମାନ ସରକାରଙ୍କ ହାତରେ, ରଥ ନିର୍ମାଣ କାର୍ଯ୍ୟକୁ ଅନୁମତି ଦେବେ କି ନାହିଁ।
ଏଥିରେ ସବୁଠାରୁ ବଡ଼ ଖବର ହେଉଛି ଏବେ ସେ ସିଧାସଳଖ ସମସ୍ତଙ୍କର ଆଶା ଉଜ୍ଜୀବିତ ହୋଇଛି ପରିଚାଳନା କମିଟି ବୈଠକରେ ଯେ ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହେବ। ଅର୍ଥାତ୍ ଯେଉଁ ଆଶା ଆଶଙ୍କାରେ ଥିଲା ରଥ ନିର୍ମାଣ କାର୍ଯ୍ୟକୁ ନେଇ, କାରଣ ରଥ ଘୋଷଯାତ୍ରା ବହୁତ ଦୂର ଅଛି, ଘୋଷଯାତ୍ରା କେତେ ନିର୍ଣ୍ଣାୟକ ହେବ ତାହା ବର୍ତ୍ତମାନ କହିହେବ ନାହିଁ, କିନ୍ତୁ ରଥ ନିର୍ମାଣର କାର୍ଯ୍ୟ ଯେଉଁ ନିର୍ଣ୍ଣାୟକ ସ୍ଥିତି ଥିଲା, ଯାହା ଆଜିର ବୈଠକ ନିଷ୍ପତ୍ତି ଥିଲା, ଆଜିର ବୈଠକ ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଗଜପତି ଦିବ୍ୟସିଂହ ଦେବ ଯାହା ବୁଲେଇ ବଙ୍କେଇ କହିଲେ ତା ନିଶ୍ଚିତ ଭାବରେ ଗୋଟାଏ ମାତ୍ର ଆମେ ଧରିନେବା ଯେ ଆସନ୍ତାକାଲିଠାରୁ ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହେବ। ଇତିଶ୍ରୀ ସବୁଠାରୁ ବଡ଼ ଖବର, କାରଣ 4.5 କୋଟି ଓଡ଼ିଆ ନୁହନ୍ତି, ସାରା ପୃଥିବୀରେ ଥିବା ଜଗନ୍ନାଥ ପ୍ରେମୀ, ହିନ୍ଦୁ ଧର୍ମୀ ଏବଂ ଜଗନ୍ନାଥ ସଂସ୍କୃତ ପ୍ରେମୀ, ଜଗନ୍ନାଥ ପ୍ରେମୀ ସମସ୍ତେ ଗୋଟିଏ ଲକ୍ଷ୍ୟରେ ଆଶା ରଖି ବସିଥିଲେ ମହାପ୍ରଭୁଙ୍କ ଘୋଷଯାତ୍ରା ଉଦ୍ଦେଶ୍ୟରେ ରଥ ନିର୍ମାଣର କାର୍ଯ୍ୟ କେବେ ଆରମ୍ଭ ହେବ। ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହେବ। ଇତିଶ୍ରୀ ସିଧାସଳଖ ଯିବା ପରିଚାଳନା କମିଟିର ଯିଏ ଅଛନ୍ତି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର, କ'ଣ କହିବେ ଆପଣ?
ଜୟ ଜଗନ୍ନାଥ।
ସକାଳେ ଆଜି ଆପଣ କହୁଥିଲେ ମହାପ୍ରଭୁଙ୍କର ଇଚ୍ଛା ଅଛି ଘୋଷଯାତ୍ରାର ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟ ରଥ ନିର୍ମାଣର କାର୍ଯ୍ୟ ନିଶ୍ଚିତ ହେବ ଏବଂ ଆପଣଙ୍କ କଥା ବୋଧ ହୁଏ ଏହା ଉଜ୍ଜୀବିତ ହୋଇଛି, ଲକ୍ଷ୍ୟ ଦେଖାଯାଉଛି ବୋଧ ହୁଏ ଆସନ୍ତାକାଲିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। କ'ଣ ବିସ୍ତୃତ ଭାବରେ ଆଲୋଚନା ହେଲା ବୈଠକରେ?
ଶୁଣନ୍ତୁ, ଇଏ ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥଙ୍କ ବିନା ପତ୍ର ହଲେ ନାହିଁ ଯେଉଁ କଥାଟି ଜଗନ୍ନାଥ ଚାହିଁଛନ୍ତି, ସେଥିପାଇଁ ଗ୍ରୀନ୍ ଜୋନ୍ ହେଇଛି ଏବଂ କେନ୍ଦ୍ର ସରକାରଙ୍କର ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ରଥ ନିର୍ମାଣ କାର୍ଯ୍ୟ କୌଣସି ଧାର୍ମିକ ଇଏ ନୁହେଁ, ସେଥିପାଇଁ ପରିଚାଳନା କମିଟିରେ ୟୁନାନିମସଲି ନିଷ୍ପତ୍ତି ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯିବ ଏବଂ ଆଜି କିମ୍ବା ଆସନ୍ତାକାଲି ଅର୍ଡ଼ର ଦେବେ ଏବଂ ଆସନ୍ତାକାଲିଠାରୁ ରଥ ନିର୍ମାଣ କାର୍ଯ୍ୟ ମାନେ କୋଭିଡର ସମସ୍ତ ନିୟମ ମାନେ କରୋନାର ସମସ୍ତ ନିୟମ କାନୁନ ମାନି ରଥ ନିର୍ମାଣ କାର୍ଯ୍ୟ କାଲିଠାରୁ ଆରମ୍ଭ କରାଯିବା ପାଇଁ ଆଜି ମଧ୍ୟ ପରିଚାଳନା କମିଟିରେ ନିଷ୍ପତ୍ତି ଗ୍ରହଣ।
ଯାହା ଗଜପତି ଦିବ୍ୟସିଂହ ଦେବ କହୁଥିଲେ ଯେ ଗାଇଡଲାଇନରେ ଅଛି ଯେ ରଥ ନିର୍ମାଣର କାର୍ଯ୍ୟ ହେବ, ରଥ ନିର୍ମାଣ ଯେଉଁଦିନ ଶୁଭାରମ୍ଭ ଦିଆଯାଇଛି ତା ପରଦିନ ଠାରୁ ରଥ ନିର୍ମାଣର କାର୍ଯ୍ୟ କରାଯିବା କଥା, କାରଣ ଏହା କୌଣସି ପର୍ବ ନୁହେଁ। କାରଣ ଯେହେତୁ କୋଭିଡ-19ର ଗାଇଡଲାଇନ ରହିଛି ଯେ ଯେଉଁ ପର୍ଯ୍ୟନ୍ତ ଅବଧି ଲାଗି ରହିଛି ସେ ପର୍ଯ୍ୟନ୍ତ ବାହ୍ୟ ଯାତ୍ରା ହେଇପାରିବ ନାହିଁ, ତେଣୁ ଇଏ ବାହ୍ୟ ଯାତ୍ରା ନୁହେଁ, ଇଏ ନିର୍ମାଣର କାର୍ଯ୍ୟ।
ଆଜ୍ଞା,
ନିଶ୍ଚିତ ଭାବରେ ୟାକୁ କରିବା ପାଇଁ ଯଦି ପ୍ରକୃତରେ ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଘୋଷଯାତ୍ରା ଉଦ୍ଦେଶ୍ୟରେ କରାଯାଏ ତାହା ସୀମିତ, କାରଣ 15 ତାରିଖରେ ଭଉଁରୀ, ସେଦିନ ଅଖଚକ ଡେରା ହେବା କଥା, ଆଜ୍ଞାମାଳା ଆସିବା କଥା, ସମ୍ପନ୍ନ ହେଇପାରିବ କି?
ନିଶ୍ଚିତ ଭାବରେ ଆଜି ବର୍ତ୍ତମାନ ଏଇନେ ବି ବୈଠକ ପରେ ମହାରାଣାମାନଙ୍କୁ, ବିଶ୍ୱକର୍ମାମାନଙ୍କୁ, ରୂପକାର ସମସ୍ତଙ୍କୁ, କମାର ସମସ୍ତଙ୍କୁ ଡକା ବି ଯାଇଛି ଏବଂ ଆଜି ମଧ୍ୟ ଆଲୋଚନା କରାଯିବ ଆସନ୍ତାକାଲିଠୁ କେମିତି ଫେର ରଥ ପ୍ରଭୁଙ୍କର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ସେ ବାବଦରେ ମଧ୍ୟ ବିସ୍ତୃତ ଆଲୋଚନା ମଧ୍ୟ ଆଜି କରାଯିବ ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କ କୃପାରୁ ଆସନ୍ତାକାଲିଠାରୁ ଫେର ରଥ କଳା ଚଳଚଞ୍ଚଳ ହେବ ପ୍ରଭୁଙ୍କର ଇଚ୍ଛା।
ଆଉ ଗୋଟିଏ କଥା ଆସିଛି, ଆପଣ ୟାର ପୂର୍ବ ବୈଠକରେ ଗଜବ ସମସ୍ତେ ମିଶି ଯାଇଥିଲେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ, ତାଙ୍କର ନିର୍ଣ୍ଣୟ ଶେଷ ନିଷ୍ପତ୍ତି ଥିଲା। ଏବେ ବର୍ତ୍ତମାନ ଯେହେତୁ ଆପଣଙ୍କର ଏଠି ଆଲୋଚନା ହେଇଛି, ପୁଣି ନିଷ୍ପତ୍ତି ପାଇଁ ଯିବେ କି ଶଙ୍କରାଚାର୍ଯ୍ୟଙ୍କ ପାଖକୁ?
ଶୁଣନ୍ତୁ, ଯେହେତୁ ନିର୍ମାଣ କାର୍ଯ୍ୟ କୌଣସି ଧାର୍ମିକ କାର୍ଯ୍ୟ ନୁହେଁ ଏବଂ ସେଗୁଡ଼ାକ କୌଣସି ଧାର୍ମିକ କାର୍ଯ୍ୟ ଭିତରେ ଆସୁନାହିଁ, ଯେହେତୁ କୋଭିଡର ପାରା 7ରେ ଏନି କନଷ୍ଟ୍ରକ୍ସନ୍, ଏନି ନିର୍ମାଣ କାର୍ଯ୍ୟ ହେଇପାରିବ, ଏକୁ ସେଇ ନିର୍ମାଣ କାର୍ଯ୍ୟରେ ନିଆଯାଇଛି। ଏହାର ନିର୍ମାଣ କାର୍ଯ୍ୟର ଯାହା ନିୟମ କାନୁନ ପ୍ରଣାଳୀ ଅଛି ସେଇ ନିୟମ କାନୁନ ଅନୁସାରେ କାଲିଠାରୁ ନିର୍ମାଣ କାର୍ଯ୍ୟ
ଯଦି ନିର୍ମାଣ କାର୍ଯ୍ୟକୁ ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ କରାଯାଏ, ଯାହା ଗଜପତି କହିଲେ ସମସ୍ତ ସାମାଜିକ ଦୂରତା ନେଇ, ଶାରୀରିକ ଦୂରତା ନେଇ କାର୍ଯ୍ୟ ହେବ, କାରଣ ରଥ ଖୋଳା ଗୋଟେ ସୀମିତ ଜାଗାରେ ହେଇଛି, ବଡ଼ଦାଣ୍ଡର ଗୋଟାଏ ପାର୍ଶ୍ୱରେ, ରଜାନଗର ସାମ୍ନାରେ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଛି। ଏହା ସମ୍ଭବ କି ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ?
ନିଶ୍ଚିତ ଭାବରେ। ଶୁଣନ୍ତୁ, ଆଜି ମହାରଣାମାନଙ୍କ ସହିତ ଆଲୋଚନା କଲା ପରେ ସେ ଏରିଆଟା ପୁରା ପ୍ରୋଭିଡେଡ଼ ଏରିଆ ହେବ ଏବଂ ସେ ଏରିଆରେ କୌଣସି ଯାନବାହନ ପ୍ରବେଶ କରିପାରିବ ନାହିଁ କି ସେଠି ବାହାର I card ବିନା ବ୍ୟତୀତ କୌଣସି ବ୍ୟକ୍ତି ସେ ବିଷୟ ଭିତରକୁ ଯାଇପାରିବେ ନାହିଁ। ସେଗୁଡ଼ିକ ମଧ୍ୟ ସାନିଟେସନ୍ ଇଏ ସିଏ ଆଲୋଚନା କରାଯାଇଛି ଏବଂ ସେମାନେ ମଧ୍ୟ ଟେଷ୍ଟ ହେଇକିରି ମଧ୍ୟ ରଥ ନିର୍ମାଣ କାର୍ଯ୍ୟ କରିବେ ବୋଲି ମଧ୍ୟ ଆଜି ନିଷ୍ପତ୍ତି ମଧ୍ୟ
ଆପଣ ପରିଚାଳନା କମିଟି ସଦସ୍ୟ ହେଲେ ମଧ୍ୟ ଆପଣ ବରିଷ୍ଠ ଦଇତାପତି, ଆପଣ ହେଉଛନ୍ତି ଦେବୀ ସୁଭଦ୍ରାଙ୍କର ବାଡ଼ଗ୍ରାହୀ, କେତେ ଆପଣଙ୍କୁ ଆନନ୍ଦ ଦଉଛି, କେତେ ଖୁସି ଦଉଛି ଯେ ରଥ ନିର୍ମାଣ କାର୍ଯ୍ୟ?
ନିଶ୍ଚିତ ଭାବରେ ଏଇଟା ସବୁଠୁ ଯେଉଁମାନେ ଜଗନ୍ନାଥ ପ୍ରେମୀ ଭକ୍ତ, ଜଗନ୍ନାଥଙ୍କର ସେବାୟତ ସମସ୍ତଙ୍କ ପାଇଁ, କୋଟି କୋଟି ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆଜି ଗୋଟେ ଖୁସିର ଘୋଷଣା। ଏକୁ ରାଜ୍ୟ ସରକାର ଗ୍ରହଣ କରି ଅତିଶୀଘ୍ର ଆଦେଶ ଦେବା ପାଇଁ ମୋର ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ।
ଦଇତାପତି ନିଯୋଗ ପକ୍ଷରୁ ମଧ୍ୟ ଗୋଟେ ପ୍ରେସ୍ କନଫରେନ୍ସ ହେଇଥିଲା ଦିନ 2ଟା ସମୟରେ।
ଶୁଣନ୍ତୁ, ଦଇତାପତି ନିଯୋଗ ସମ୍ପାଦକ ବର୍ତ୍ତମାନ ଏ କଥା ଶୁଣିଲା ପରେ ସେ କାନ୍ଦି ପକାଉଛନ୍ତି। ପ୍ରଭୁଙ୍କର ଇଚ୍ଛା ଯାହା ହଉ ସମସ୍ତଙ୍କର ଭାବର ଉପରେ ଏଇ ରଥ ନିର୍ମାଣ କାର୍ଯ୍ୟ ନିୟମ ଥିଲା। ରଥ ହେଲେ, ନିର୍ମାଣ ହେଲେ ତାପରେ ଆଗାମୀ ରଥଯାତ୍ରାକୁ ହେବ ନ ହେବ ସେ ପର କଥା। ରଥ ଯଦି ନ ହେଇପାରିବ ନିଶ୍ଚିତ ଭାବରେ ପ୍ରଭୁଙ୍କର ଇଚ୍ଛା, ଏଇ ପ୍ରଭୁଙ୍କ ଇଚ୍ଛା ନଥିଲେ ଆଜି ୟୁନାନିମସଲି ପରିଚାଳନା କମିଟି ରଥ ନିର୍ମାଣକୁ ଆଲାଉ କରିନଥାନ୍ତା।
ଆପଣ କେତେ ଆଶା, ଆପଣଙ୍କର ଆଶା କେତେ ଉଜ୍ଜୀବିତ ଘୋଷଯାତ୍ରା ନେଇ?
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ରାମଚନ୍ଦ୍ର ଦାସ ମହାପାତ୍ର।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ନିଶ୍ଚିତ ଚିତ୍ତରଞ୍ଜନ, ଆମେ ଯେମିତି ଶୁଣୁଥିଲୁ ଗଦଗଦ ହେଇଯାଉଛନ୍ତି ଏବଂ କୋଉଠି ନା କୋଉଠି ଇଏ ଗୋଟେ ବଡ଼ ନିଷ୍ପତ୍ତି, ବର୍ତ୍ତମାନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର।
ଇଏ ଥିଲେ ବରିଷ୍ଠ ଦଇତାପତି।
ଟିକେ ଅଟକେଇବି ଆପଣଙ୍କୁ, ଅନିରୁଦ୍ଧ ମିଶ୍ର ମଧ୍ୟ ଅଛନ୍ତି। ଗଜପତି ଦିବ୍ୟସିଂହ ଦେବଙ୍କ ପ୍ରେସ୍ ବ୍ରିଫିଂରେ ବର୍ତ୍ତମାନ ଥିଲେ ଅନିରୁଦ୍ଧ ଏବଂ ତାଙ୍କ ପାଖକୁ ସିଧାସଳଖ ଯିବା। ଅନିରୁଦ୍ଧ, ଗୋଟେ ବଡ଼ ଗୋଟେ ଯାହା କହୁଛନ୍ତି ଚିତ୍ତରଞ୍ଜନ, ଯେମିତି ଟିକେ ଆଗରୁ କହୁଥିଲେ, ଇଏ ଆଶା ନୁହେଁ, ଇଏ କୋଉଠି ନା କୋଉଠି 100% ଆସନ୍ତାକାଲିଠାରୁ ନିର୍ମାଣ ହେଉଛି, କୋଉଠି ନା କୋଉଠି ଗୋଟେ ସଂକେତ ମିଳିଲାଣି। ଏବଂ ଗୋଟେ ବଡ଼ କଥା ଯେତେବେଳେ କୁହାଯାଉଛି ଏଥିରେ କୌଣସି ପ୍ରକାର ବିଡ଼ମ୍ବନା ରହିବନି ବା ଗୋଟେ ବାଧା ଏଇଥିପାଇଁ ରହିବନି, ଇଏ ଗୋଟେ ପର୍ବ ନୁହେଁ, ଏଠି ବହୁତ ଲୋକ ଏକାଠି ହେବେନି। ଏବଂ ଯେଉଁଭଳି ଭାବରେ କଥା ହେଉଥିଲେ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ବରିଷ୍ଠ ସେବାୟତଙ୍କ ସାଙ୍ଗରେ, ତାଙ୍କ ମଧ୍ୟ କହିବା ଦରକାର କୋଭିଡ-19ର ସବୁ ପ୍ରକାର ଗାଇଡଲାଇନ ଯାହା ବି ଅଛି ସବୁ କିଛି ଅକ୍ଷରେ ଅକ୍ଷରେ ପାଳନ କରାଯିବ ଏବଂ ତା ସତ୍ତ୍ୱେ ବି ରଥ ନିର୍ମାଣ କାର୍ଯ୍ୟ ସମ୍ଭବ ହେଇପାରିବ।
ପୁରୀ ଗଜପତି ଦିବ୍ୟସିଂହ ଦେବ ଇତିଶ୍ରୀ ଯାହା କହୁଥିଲେ କିଛି ସମୟ ପୂର୍ବରୁ, ତାଙ୍କର ସ୍ପଷ୍ଟ ଭାବେ ତାଙ୍କର ବକ୍ତବ୍ୟ ଥିଲା ଯେ ରଥ ନିର୍ମାଣ କାମ ଆରମ୍ଭ ହେବାରେ କୌଣସି ବାଧା ନାହିଁ, କାରଣ ଏହା କୌଣସି ଧାର୍ମିକ କାର୍ଯ୍ୟକ୍ରମ ନୁହେଁ। ରଥ ଖଳାରେ ରଥ କାର୍ଯ୍ୟ ଆରମ୍ଭ ହେବ ଏବଂ ସେଠିକି ସାଧାରଣ ଲୋକଙ୍କର ଗମନାଗମନ ନାହିଁ। ସେଠି ଆମେ ସବୁ ପ୍ରକାର କେନ୍ଦ୍ର ସରକାରଙ୍କର ଯେଉଁ କଟକଣା ଅଛି ତାକୁ ପାଳିବୁ, ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଯେଉଁମାନେ ଯିବେ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରିବେ, ଜିଲ୍ଲାପାଳଙ୍କ ସହ ଦାୟିତ୍ୱ ଅଛି ଏବଂ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ରହିବ। ରଥ ଖଳାକୁ ଅଧିକ ପ୍ରଶସ୍ତ କରାଯିବ, ଅର୍ଥାତ୍ ଯେଉଁ ଅଞ୍ଚଳରେ ଯେତିକି ଏରିଆରେ ଆପଣଙ୍କ କାମ ହେଉଥିଲା ତାଠୁ ଆହୁରି ଅଧିକ କରାଯିବ ଏବଂ ସେଥିରେ ଆପଣଙ୍କର ସବୁ ପ୍ରକାର ବ୍ୟବସ୍ଥା, ଯେମିତି କ୍ୱାରେଣ୍ଟାଇନ୍ କରିବା, ଆପଣଙ୍କର ତାକୁ ଯେମିତି ସାନିଟାଇଜ୍ କରିବା କଥା, ସବୁ କାର୍ଯ୍ୟକ୍ରମ ହେବ।
ହୁଁ ହୁଁ ହୁଁ
କେବଳ ପ୍ରତୀକ ଭାବେ ଆପଣଙ୍କର ଅକ୍ଷୟ ତୃତୀୟାରୁ ଯେଉଁଠି ରଥ କାମ ପ୍ରକୃତରେ ଆରମ୍ଭ ହୁଏ, ମାର୍ଚ୍ଚ 26ରେ ଏ ବର୍ଷ ପଡ଼ିଥିଲା, ସେଇ ଦିନଠୁ ଆରମ୍ଭ ହୋଇଛି। କେବଳ ମନ୍ଦିର ଭିତରେ ତାହା ସୀମିତ ଥିଲା ଏବଂ ସେ ଖାଲି ଛୁଆଁ ଯାଇଛି।
ନିହାତି
କିନ୍ତୁ ପ୍ରକୃତରେ ବର୍ତ୍ତମାନ ପାଖାପାଖି ଆପଣଙ୍କ ଏତିକି ଦିନ ଡେରି ହେଲାଣି, ଅଧିକ ଏତିକି ଦିନ ଡେରି ଅର୍ଥାତ୍ ପଛେଇ ଯାଇଛୁ। ତେଣୁ ପଛେଇ ଯିବା ଅର୍ଥ ଗୋଟିଏ କଥା ହେଉଛି, ଆମେ ଯଦି ବର୍ତ୍ତମାନ ଯଦି ପ୍ରକୃତରେ ପରବର୍ତ୍ତୀ ପର୍ଯ୍ୟାୟରେ ରଥ ଟଣା ହେବ କି ନାହିଁ, ରଥଯାତ୍ରା ହେବ କି ନାହିଁ, ଘୋଷଯାତ୍ରା ହେବ କି ନାହିଁ, ପ୍ରଭୁଙ୍କର କ'ଣ ଇଚ୍ଛା, ସେତେବେଳେ କୋଭିଡ଼ ସ୍ଥିତି କ'ଣ ଥିବ, କେନ୍ଦ୍ର ସରକାରଙ୍କର କ'ଣ ଗାଇଡ଼ଲାଇନ୍ ଆସିବ, ସେ କଥା ଭିନ୍ନ କଥା।
ହୁଁ
କିନ୍ତୁ ଏ ଯେହେତୁ ନିର୍ମାଣ କାମ green zone, red zone, orange zone ସବୁଠି ପରମିସନ୍ ଅଛି। ତେଣୁ ଯେହେତୁ ସୀମିତ ଲୋକଙ୍କ ଭିତରେ ଆମେ କରିବୁ ଏବଂ ଯେହେତୁ ଟାର୍ଗେଟ୍ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଟାର୍ଗେଟ୍ ଭିତରେ ସାରିବାକୁ ପଡ଼େ, ତେଣୁ ଏ ବର୍ଷ ଆମକୁ ହୁଏତ ଅଧିକ ସେବକ ସେଠି ଲଗାଇବାକୁ ପଡ଼ିବ। ଯେଉଁମାନେ କାମ କରନ୍ତି ସେମାନଙ୍କର ଆମ ବିଶ୍ୱକର୍ମାମାନେ ସେମାନଙ୍କୁ ବୋଧେ ଲଗାଇବାକୁ ପଡ଼ିବ, ପ୍ରଥମ କଥା।
ନିହାତି
ଦ୍ୱିତୀୟ କଥା କହିଲେ ଯେ ରଥ ଯାତ୍ରା ହେବ କି ନାହିଁ, ଘୋଷଯାତ୍ରା ହେବ କି ନାହିଁ, ସେତେବେଳେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ନିଷ୍ପତ୍ତି ନେବେ। ବର୍ତ୍ତମାନ ଏଠି ରଥ କାର୍ଯ୍ୟ ଆରମ୍ଭ ହେବା କଥା ମାନେ ସେତେ ସଂକେତ କରୁନାହିଁ ଯେ ରଥଯାତ୍ରା ନିଶ୍ଚିତ ହେବ। ରଥଯାତ୍ରା ହେବ କି ନାହିଁ ଏବଂ ତା ମଧ୍ୟ ସେତେବେଳେ ହିଁ ନିଷ୍ପତ୍ତି ନିଆଯିବ, ସେତେବେଳର ସ୍ଥିତି ଦେଖିବାକୁ ପଡ଼ିବ, କାରଣ ଇଏ ଗୋଟେ ବହୁତ ବଡ଼ ବିପତ୍ତି ସାରା ବିଶ୍ୱରେ। ତେଣୁ ସେତେବେଳେ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ବା ବିଶ୍ୱର ଚିତ୍ର ବା ଓଡ଼ିଶାର ଚିତ୍ର, ପୁରୀର ସ୍ଥିତି ସେତେବେଳେ ଯାହା ଥିବ ସେଇ ଅନୁସାରେ ନିଷ୍ପତ୍ତି ରାଜ୍ୟ ସରକାର ନେବେ ଏବଂ ରାଜ୍ୟ ସରକାର ଯାହା ଆପଣଙ୍କ ନିଷ୍ପତ୍ତି ନେବେ ତାହାକୁ ମନ୍ଦିର ପରିଚାଳନା କମିଟି ବା ଆମେ ସେଠି ସ୍ଥାନୀୟ ପ୍ରଶାସନ ତାକୁ ପାଳିବେ।
ନିହାତି ହୁଁ ହୁଁ
ସେ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ ଭାବେ କହିଲେ ଯେ ଇଏ ହେଉଛି ଗୋଟେ ଆପଣ ଆମେ କେବଳ ଯାହା ଆରମ୍ଭ କରିଥିଲୁ ଯେଉଁ ଟାର୍ଗେଟ୍ ଥାଏ, କାରଣ ସ୍ନାନଯାତ୍ରା ଆହୁରି ମାସେ ଅଛି, ଆପଣଙ୍କ ରଥଯାତ୍ରା ଆହୁରି ଦେଢ଼ ମାସ ଅଛି, ତେଣୁ ଏବେଠାରୁ ଅଯଥା ଆକଳନ କରିବା ଏବଂ ହେବ କି ନାହିଁ ତାକୁ ନେଇକି ଆପଣମାନେ ତାକୁ ଚର୍ଚ୍ଚା କରିବା ଅପେକ୍ଷା ବରଂ ଏତିକି ସୂଚନା ଓଡ଼ିଶାବାସୀଙ୍କ ପାଇଁ, ଜଗନ୍ନାଥ ପ୍ରେମୀଙ୍କ ପାଇଁ ବା ଆମ ସମସ୍ତଙ୍କ ପାଇଁ ଶୁଭଙ୍କର ଯେ ରଥ କାମ ଆରମ୍ଭ ହେବ। ଏହା ନିର୍ମାଣ କାମ ଏବଂ ନିର୍ମାଣ କାମ ସମ୍ପୂର୍ଣ୍ଣ କଟକଣା ଭିତରେ ଆରମ୍ଭ କରିବାର କୌଣସି ଅସୁବିଧା ନାହିଁ। ଏହି ବୈଠକରେ ଆପଣ କିଶନ କୁମାର ମଧ୍ୟ ଥିଲେ, ଯେ ମୁଖ୍ୟ ପ୍ରଶାସକ, ତାଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ପଚାରିଥିଲୁ।
ନିଶ୍ଚିତ ଭାବରେ ହୁଁ ହୁଁ
ସେ କହିଲେ ଗଜପତି ଯାହା କହିଲେ ସେୟା ହିଁ ପ୍ରକୃତରେ ନିଷ୍ପତ୍ତି ହେଇଛି ଏବଂ ତାହା ହିଁ ସମ୍ପୂର୍ଣ୍ଣ ବିସ୍ତାର ଭାବେ ସେ ଆପଣମାନଙ୍କୁ ଜଣାଇଛନ୍ତି।
ହୁଁ ହୁଁ ହୁଁ
ତେଣୁ ଅନ୍ୟ କେହି ଏଠି ଆଉ କୌଣସି ବୟାନ ଦେବାର ଆବଶ୍ୟକତା ବି ନାହିଁ।
ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ଖବର।
ଇତିଶ୍ରୀ।
ଆପଣ ଯେମିତି କହିଲେ, କେବଳ 4.5 କୋଟି ଓଡ଼ିଆଙ୍କ ପାଇଁ ନୁହେଁ, ଇଏ ସବୁ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗୋଟେ ବଡ଼ ଖବର। ଏବଂ ଚିତ୍ତରଞ୍ଜନ ପ୍ରକୃତରେ ଯେଭଳି ଭାବରେ ବିସ୍ତୃତ ଭାବରେ କହିଲେ ଗଜପତିଙ୍କର କଥା ଯେ ରଥ ଖଳା ଟିକେ ପ୍ରଶସ୍ତ କରିଦିଆଯିବ, କୋଭିଡ-19ର ଯେଉଁଭଳି ଗାଇଡଲାଇନ୍ସ ଅଛି, ଯେଉଁ ପ୍ରକାର ନିୟମାବଳୀ ଅଛି, ସବୁକିଛି ଅକ୍ଷରେ ଅକ୍ଷରେ ପାଳନ ଯଦି କରାଯିବ, ସାମାଜିକ ଦୂରତ୍ୱ ହଉ ବା ଶାରୀରିକ ଦୂରତ୍ୱ ହଉ, ତାକୁ ମଧ୍ୟ ପ୍ରପର ସାନିଟାଇଜ କରାଯାଇକି ଯଦି କାମ କରାଯିବ, ତାହେଲେ କୌଣସି ପ୍ରକାର ବିପଦ ନାହିଁ। ବଡ଼ କଥା, ଏବଂ ସୁରକ୍ଷିତ ଭାବରେ କାମ କରାଯାଇପାରିବ। କୌଣସି ଧାର୍ମିକ କାର୍ଯ୍ୟ ନୁହେଁ, କୌଣସି ପର୍ବ ନୁହେଁ ଯେ ଲୋକ ଏକାଠି ହେବେ। ଇଏ କିଛି ଯେଉଁମାନେ ବିଶ୍ୱକର୍ମା ସେବକମାନେ ଯେଉଁମାନେ ଥିବେ କେବଳ ସେମାନେ ହିଁ କରିବେ। କେବଳ ଯେଉଁ କଥା ଅନିରୁଦ୍ଧ କହୁଛନ୍ତି, ଯେହେତୁ ଆମେ ଅଲରେଡି ଡେରିରେ ଆରମ୍ଭ ହେଉଛି, କିଛି ଦିନ ଗଡ଼ିଗଲାଣି, ତେଣୁ କିଛି ଅଧିକ ବିଶ୍ୱକର୍ମା ସେବକ ଏଥିରେ ଲାଗିପାରନ୍ତି।
ସେବକମାନେ ଯେନ୍ ସବୁ ପ୍ରଭୁଙ୍କର ଯାତ୍ରା ସେବକ
ନାଇଁ ଦେଖନ୍ତୁ ଇତିଶ୍ରୀ, ଆମେ ଯାହା ପ୍ରଥମରୁ କହିଥିଲୁ ଯେ ତାର ଯେଉଁ ବିଭିନ୍ନ ପର୍ଯ୍ୟାୟରେ ରଥ ନିର୍ମାଣର ଯେଉଁ ରହିଛି ସୂତାବାଡ଼ିଆ ନୀତି, ସୂତାବାଡ଼ିଆ ନୀତି ବର୍ତ୍ତମାନ ତା ଦିନ ଚାଲିଯାଇଛି।
ହୁଁ
ଏବେ ବର୍ତ୍ତମାନ ଯେଉଁ ଆଗକୁ ଆସୁଛି 15 ତାରିଖ, 6ଟି ଚକ ଅଖ, 3ଟି ଅଖ ସଂଯୋଗ ହେବ, ସ୍ୱତନ୍ତ୍ର ଆଜ୍ଞାମାଳା ଆସିବ। ବିଶ୍ୱକର୍ମାମାନଙ୍କ ସହିତ ଆଜି ବି ଆମେ କଥା ହେଉଥିଲୁ, ତାଙ୍କ ପାଇଁ ବହୁତ କଷ୍ଟସାଧ୍ୟ। ଯଦି ଆସନ୍ତାକାଲିଠାରୁ କାମ ଆରମ୍ଭ ହେବ, ନିଶ୍ଚିତ ଭାବରେ ସେମାନେ ଦିନ ରାତି ଏକ କରି କାମ କଲେ ଯାଇ ବର୍ତ୍ତମାନ 15 ତାରିଖ ସୁଦ୍ଧା ଆଜ୍ଞାମାଳା ଆସିବ, ଚକ ଅଖ ସଂଯୋଗ ହୋଇପାରିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ସାମାଜିକ ଦୂରତା ଭିତରେ କାମ କରିବା ଏବଂ ତାକୁ ୱାନ୍ ୱେ ଟ୍ରାଫିକ୍ କରିବା, କାରଣ ଯାହା ରହିଛି ରଥ ଖଳାର ସ୍ଥିତି ତାହା ନିଶ୍ଚିତ ଭାବରେ ଆପଣ ପ୍ରତିଦିନ ସକାଳ ସିଧା ପ୍ରସାରଣରେ ଆମର ଦେଖିପାରୁଥିବେ। ତାହା ଗୋଟେ ସୀମିତ ଜାଗାରେ ହେଇଛି, କେତେ ସଂଖ୍ୟକ ସେବାୟତ ବସିପାରିବେ, ମହାରଣା ସେବକ, ଭୋଇ ସେବକ, ତାହା ସୀମିତ ଜାଗା ହେଉଛି। ତାକୁ ଯଦି ସମ୍ପ୍ରସାରଣ କରାଯିବ, ତାକୁ ଯଦି ଆହୁରି ପ୍ରଶସ୍ତ କରାଯିବ, ତାକୁ ଯଦି ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ କରାଯିବ, ତାହେଲେ ସେ ନିର୍ମାଣ କାର୍ଯ୍ୟ ହେବ। ଯାହା ଗଜପତି କହୁଥିଲେ, ଇଏ ଧାର୍ମିକ ନୁହେଁ, ଇଏ ହେଉଛି ଶ୍ରମିକଙ୍କ କାମ। ଅର୍ଥାତ୍ ସେମାନେ ଯେଉଁମାନେ ନିର୍ମାଣର କାମ କରୁଛନ୍ତି ସେମାନେ ଶ୍ରମିକ ହିସାବରେ କାମ କରିବେ ଏବଂ ତା ସହିତ ସବୁ ଜଗନ୍ନାଥ ପ୍ରେମୀ ଆଜିର ବୈଠକକୁ ଏଇଥିପାଇଁ ଇତିଶ୍ରୀ ଅପେକ୍ଷା କରିଥିଲେ, କାରଣ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ, ଆମେ 4.5 କୋଟି କେବଳ ଓଡ଼ିଶାବାସୀଙ୍କୁ କହିପାରିବାନି, ସାରା ପୃଥିବୀରେ ଟିଭି ମାଧ୍ୟମରେ, ଟିଭି ସାମ୍ନାରେ ବସିକି ଆଜିର କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଆଉ ସମସ୍ତଙ୍କ ଭିତରେ ଗୋଟେ ଭାବାବେଗ ଆସିଯାଇଥିବ ବୋଧହୁଏ।
କରିବେ, କାରଣ ଇଏ
ନିଶ୍ଚିତ ଭାବରେ ମୁଁ ଚାହିଁବି ବର୍ତ୍ତମାନ ଯିଏ ଅଛନ୍ତି ମାଧବ ମହାପାତ୍ର, ସିଧାସଳଖ ଯେ କ'ଣ କହିବେ। ବର୍ତ୍ତମାନ ଆପଣ ପରିଚାଳନା କମିଟି ସଦସ୍ୟ, ତା ସହିତ ସମସ୍ତ ପ୍ରକାର ଗଜପତି ଯାହା କହୁଥିଲେ ଯେ ସମସ୍ତ କାର୍ଯ୍ୟ କରାଯିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା, ଆପଣ ଏ ରାସ୍ତା କେତେ ଉଜ୍ଜୀବିତ ହୋଇଛି, କେତେ ଉଜ୍ଜଳ ହେଇଛି ରଥ ନିର୍ମାଣ କାର୍ଯ୍ୟ ପାଇଁ?
ଆଜ୍ଞା, ପ୍ରକୃତରେ ଆମେ ଦେଖିବାକୁ ଗଲେ ଆମର 17 ତାରିଖ ଯେଉଁ ଆମେ ନିଶ୍ଚିତ ଭାବରେ 17 ତାରିଖ ଯେଉଁ ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍କି ଆମେ ନଜର କରିକି ରଖିଲୁ। ଆମେ ତା ଭିତରେ ଆମେ କଲୁ, କିନ୍ତୁ ଆମେ ଗାଇଡ଼ଲାଇନ୍କୁ ଯେତିକି ନଜର କରିକି ଦେଖିଲୁ, ଆମକୁ ରିଲିଜିୟସ୍ ପାର୍ଟକୁ ଆମକୁ ବାରଣ କରାଯାଇଛି। କିନ୍ତୁ ଆମର ଏହା ଫଇସଲା ହେଲା କୌଣସି ରିଲିଜିୟସ୍ ପ୍ଲେସ୍ ଏଇ ରଥଖଳାର କାମ ହେଉନି, ଏଠି କାର୍ଯ୍ୟ କରାଯାଉଛି। ଯେହେତୁ ରେଡ୍ ଜୋନ୍ରେ କାର୍ଯ୍ୟ କରିବାକୁ ଆମକୁ ଅନୁମତି ମିଳିଛି, ତେଣୁ ଆମେ 17 ତାରିଖ ପର୍ଯ୍ୟନ୍ତ କମ୍ ସେ କମ୍ ଆମ କାର୍ଯ୍ୟ ନ କଲେ ଆଗକୁ ରଥଯାତ୍ରା କରିବା ଅସମ୍ଭବ ହେବ। ଆଜିଠୁ ତେଣୁ ଆମେ ଡିସିସନ୍ କରି ହେଇଯିବ ଯେ ରଥଯାତ୍ରା ଆଉ ହେବ ନାହିଁ। ଯଦି ଜଗନ୍ନାଥ ଆମକୁ ଇଏ କରନ୍ତି, ଆମ ଉପରେ କରୁଣା କରନ୍ତି, ଯେପରି ଭାବରେ କରୁଣା କରିଛନ୍ତି ଆମକୁ, ଆମେ ଭାବିଥିଲୁ ଯେ ଆଗରୁ ଏଇଟା ହଟସ୍ପଟ୍ ହୋଇଯିବ ବୋଲି ପୁରୀ, କାରଣ ପୁରୀକି ସର୍ବଧର୍ମ ସର୍ମ ସବୁ ବିଭିନ୍ନ ବର୍ଗର ଲୋକ ଆସନ୍ତି।
ମୁଁ ଗୋଟିଏ କଥା ସୂଚନା ଦେବି, ଭାରତର ଯେତେ ଧର୍ମ ଅନୁଷ୍ଠାନ ଅଛି, କୌଣସି ଧର୍ମ ଅନୁଷ୍ଠାନରେ ଏପର୍ଯ୍ୟନ୍ତ କରୋନାର ପ୍ରଭାବ ବାହାରି ନାହିଁ, କୌଣସି ଜଣେ ହେଲେ ବି ଆଫେକ୍ଟେଡ ହେଇନାହାନ୍ତି।
ଏହା ମେଜର, ୟେସ୍ ଆଜ୍ଞା, ମେଜର ରିଲିଜିୟସ୍ ଇନଷ୍ଟିଚ୍ୟୁସନ୍ ଯେତେକ ଅଲ୍ ଓଭର ଇଣ୍ଡିଆରେ ଅଛନ୍ତି, ଆପଣ ଆଚମ୍ବିତ ହେବେ, ଜଗନ୍ନାଥଙ୍କର କରୁଣା ଭାବିବେ, ଏଠି ମହାପ୍ରଭୁଙ୍କ କରୁଣା ଭାବିବେ। ଏ କୌଣସି ଜାଗା ଆପଣ ଯାହା କହିଲେ ଗ୍ରୀନ୍ ଜୋନ୍, ସବୁ ତ ଗ୍ରୀନ୍ ଜୋନ୍ରେ ହିଁ ଅଛି।
ନିଶ୍ଚିତ ଇଏ ସବୁ ଭିତରେ ଯେଉଁଟା ବଡ଼ ଖବର ଚିତ୍ତରଞ୍ଜନ ନିଶ୍ଚିତ ଭାବରେ ଆସୁଛି ଯେ ଆସନ୍ତାକାଲିଠୁ ଗୋଟେ ବଡ଼ ଆଶା ଉଜ୍ଜୀବିତ ହେଇଛି ଯେ ଆସନ୍ତାକାଲିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ଗୋଟିଏ କଥା କହିବି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି ପୁରୀରୁ ଯୋଡ଼ି ହେଇଥିଲେ ଏବଂ ଭୁବନେଶ୍ୱରରୁ ଯୋଡ଼ି ହେଇଥିଲେ ଅନିରୁଦ୍ଧ ମିଶ୍ର ମୋ ସହଯୋଗୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ଗୋଟେ ବଡ଼ ଖବର ବର୍ତ୍ତମାନର ଯାହା ଆସୁଛି, ଗଜପତି ଦିବ୍ୟସିଂହ ଦେବ ପ୍ରେସ୍ ବ୍ରିଫିଂରେ ଟିକେ ଆଗରୁ ଯେଉଁଭଳିଆ କହିଲେ, ଯେହେତୁ ଇଏ ଗୋଟେ ଧାର୍ମିକ କାର୍ଯ୍ୟ ନୁହେଁ, ଇଏ ଗୋଟେ ଶ୍ରମିକ କାର୍ଯ୍ୟ ଏବଂ ଗ୍ରୀନ୍ ଜୋନ୍ରେ ଶ୍ରମିକ କାର୍ଯ୍ୟକୁ ଅନୁମତି ଦିଆଯାଇଛି, ଅନୁମତି ପ୍ରଦାନ କରାଯାଇଛି କୋଭିଡ-19 ଗାଇଡଲାଇନ୍ ଅନୁସାରେ। ତେଣୁ ଆସନ୍ତାକାଲିଠାରୁ ସହମତ ହେଇଛନ୍ତି, 100% ସମସ୍ତେ ଏକମତ ହେଇଛନ୍ତି ଆସନ୍ତାକାଲିଠାରୁ ରଥ ନିର୍ମାଣ କରାଯିବା ପାଇଁ।